ଗୌହାଟୀ ବାରସାପରା କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏକ ନିଆରା ଘଟଣା ଘଟିଥିଲା। ଏକ ଅଜଣା ଅତିଥି କାରଣରୁ ଖେଳ କିଛି ସମୟ ପାଇଁ ବନ୍ଦ ହୋଇଗଲା, ଯାହା ପ୍ରଶଂସକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଲା। ସପ୍ତମ ଓଭର ଆରମ୍ଭ ପୂର୍ବରୁ ଭୂମିରେ ଏକ ସାପ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଖେଳକୁ କିଛି ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ଏହି ମଜାଳିଆ ଘଟଣାର ଭିଡ଼ିଓ ସାମ୍ନାକୁ ଆସିଛି। ପ୍ରଥମେ ଦକ୍ଷିଣ ଆଫ୍ରିକୀୟ ଖେଳାଳିମାନେ ସାପକୁ ଦେଖିଥିଲେ। ସାପ କେଏଲ୍ ରାହୁଲଙ୍କ ଆଡ଼କୁ ଯାଉଥିବାର ଅମ୍ପାୟାରକୁ ସୂଚାଇଥାନ୍ତି। ସାପଟି କେଏଲ୍ ରାହୁଲଙ୍କର ପାର୍ଶ୍ୱରେ ଅଛି। ପରେ ଗ୍ରାଉଣ୍ଡ ଷ୍ଟାଫ୍ ଆବଶ୍ୟକୀୟ ଯନ୍ତ୍ରପାତି ସହିତ ସାପ ଚାଲୁଥିବା ଭୂମିକୁ ଆସନ୍ତି ଏବଂ କିଛି ମିନିଟ୍ ଭିତରେ ଏହାକୁ ଧରି ନିଆଗଲା। ଭିଡ଼ିଓରେ ସାପଟି ପଡ଼ିଆରେ ବୁଲୁଥିବାର ଦେଖିବାକୁ ମିଳିଛି। ଖୁସିର କଥା, ଏହି ଅଜଣା ଅତିଥି କାହାକୁ ବି କିଛି କ୍ଷତି କରିନାହିଁ। ଅନେକ ଥର ମ୍ୟାଚ୍ କୌଣସି କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ବନ୍ଦ ହୋଇଥିବାର ଦେଖାଯାଏ, କିନ୍ତୁ କ୍ୱଚିତ୍ ସାପର ପ୍ରବେଶ ପରି କିଛି ଏପରି ଦେଖିନଥିବେ। କିନ୍ତୁ ଯାହା ହେଉ, ଏହା କାହାରିକୁ କିଛି କ୍ଷତି ହିଁ କରିନଥିଲା।